ରାଜ୍ୟ ସରକାରଙ୍କ ବହୁ ଯୋଜନା ଭିତରେ ମିଶନ ଶକ୍ତି ଅନ୍ୟତମ, ଯାହାକି ସାରା ରାଜ୍ୟରେ ମହିଳାମାନଙ୍କୁ ଗ୍ରୁପ୍ କରି ସେମାନେ କିଭଳି ଆତ୍ମନିର୍ଭରଶୀଳ ହୋଇ ରୋଜଗାର କରି ନିଜେ ସମାଜରେ ପ୍ରତିଷ୍ଠିତ ହେବେ, ଏହା ଓଡ଼ିଶା ଜୀବିକା ମିଶନର ଦାୟିତ୍ୱ ରହିଛି। ଯାହାକୁ ନେଇ ଆଜି ଶେରଗଡ଼ ବ୍ଲକଠାରେ ଏକ ସମନ୍ୱୟ ଋଣ ମେଳା ହୋଇଥିବା ଏବଂ ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହି ବିଭିନ୍ନ ବ୍ୟାଙ୍କ ପ୍ରତିନିଧିଙ୍କଠାରୁ ପ୍ରଦତ୍ତ ଋଣ ଗ୍ରହଣ କରିଥିଲେ। ବ୍ଲକରେ ଥିବା BOI bank, IOB bank, cooperative bank, SBI bank ସହଯୋଗରେ ଆଜି 196 ଗ୍ରୁପ ସଦସ୍ୟଙ୍କୁ 4 କୋଟି 40 ହଜାର ଟଙ୍କାର ଋଣ ପ୍ରଦାନ କରାଗଲା। ଆଜି ସୁଦ୍ଧା ବ୍ଲକରେ 1700 ମହିଳା ଗୋଷ୍ଠୀ ଥିବାବେଳେ 733 ଗୋଷ୍ଠୀଙ୍କୁ 15 କୋଟି 63 ଲକ୍ଷ 40 ହଜାର ଋଣ ଦିଆସାରିଛି ବୋଲି ବିପିଏଙ୍କଠାରୁ ପ୍ରକାଶ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାରସ ସ୍ୱାଇଁ, ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ଏବିଡିଓ, ସିଡିପିଓ ଗୀତାରାଣୀ ରାଉଳ, ପ୍ରୋଗ୍ରେସ ଅଧିକାରୀ ଭୀମସେନ ବାରିକ, ବିପିଏମ୍ ବନିତାରାଣୀ ସାହୁ, ଝିଲି ପ୍ରଧାନ, ସୂର୍ଯ୍ୟନାରାୟଣ ସେଠୀ, ବିଦେଶ ନାୟକ, ମଞ୍ଜୁଳା କୁମାରୀ ସାହୁ, ସୁଜାତା ପାଢ଼ୀ, ବନିତା ଗୌଡ଼, ଅଲିଭା ଲେଙ୍କାଙ୍କ ସମେତ ବହୁ ଗ୍ରୁପ ସଦସ୍ୟ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, ଜିଲ୍ଲା ଖବର।
ବନିତା ପୂଜାରୀ, ଗୋବିନ୍ଦପୁର ପଞ୍ଚାୟତ।
ଆପଣଙ୍କର ଗ୍ରୁପର ନାଁଟା କହିବେ?
ରାଧେଶ୍ୟାମ।
ଆଜି ଆପଣ ଯେଉଁ ଲୋନ୍ ପାଇଲେ, କେତେ ଟଙ୍କା ପାଇଲେ?
2 ଲକ୍ଷ ପ୍ରାୟ ପାଇଲେ।
ତ ଆପଣ 2 ଲକ୍ଷ ପାଇଲେ, ସେ ଟଙ୍କା ଆପଣ କ'ଣ କେମିତି ଇନଭେଷ୍ଟେଡ଼ କରିବେ କ'ଣ?
ଆମର ଗ୍ରୁପ୍ ମା ମାନେ 10 ଜଣ, ସେଥିରେ ଆମେ କାମ ଲଗାଉ। ଅଟା ମେସିନ୍ ରଖିଛୁ, ସେଥିରେ ଆମେ କିଛି ଇନକମ୍ କରି ପରିବାର ପୋଷଣ କରୁ।
ଆପଣ ଯେଉଁ 2 ଲକ୍ଷ ଟଙ୍କା ଲୋନ୍ ପାଇଲେ, ତ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ସେ ଉପରେ ଆପଣ କାହାକୁ ଶ୍ରେୟ ଦେବେ?
ଆମର ବ୍ଲକ ସ୍ତରୀୟ ସମସ୍ତ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କ ଯୋଗୁଁ ଆମେ ଆଜି ନାରୀମାନେ ଏତେ ଉପରକୁ ଯାଇଛନ୍ତି।
ଶକ୍ତିର ଯେଉଁ ଆଜି ଋଣ କର୍ମଶାଳା ଥିଲା, ତା ଉପରେ କ'ଣ କହିବେ?
ଆଜି ତ ଆମର ଗୋଟିଏ ବୈଠକ ତିଆରି ହୋଇଛି। ଆଜି ବହୁତ ଖୁସି ଲାଗୁଛି। ଆମର ସରକାର ଆମର SHG ମାଆମାନଙ୍କ ପାଇଁ 196 ଗ୍ରୁପ୍ 4 କୋଟି 28 ଲକ୍ଷ ଟଙ୍କା ଦେଇଛନ୍ତି ମାଆମାନଙ୍କ ପାଇଁ। ମାଆମାନେ ଟଙ୍କା ନେବେ, ବହୁତ ଖୁସିର ସହ ଆସିଛନ୍ତି। ଆଉ ଯିଏ ଯାହାର କର୍ମ ଅନୁସାରେ ବ୍ୟବସାୟ ବାଣିଜ୍ୟ କିଏ କେଉଁ ପ୍ରକାର ସଂସ୍ଥା କରି ରୋଜଗାର କରିବେ, ତାଙ୍କର କୁଟୁମ୍ବକୁ ପରିପୋଷଣ କରିବେ। ଆମର ସରକାର ଆମ ପାଇଁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। କାହିଁକି ନା ଆମର ଓଡ଼ିଶାକୁ ସେ ବେଶୀ ଭଲ ପାଉଛନ୍ତି। ଆମର ଓଡ଼ିଶାକୁ ସୁନାର ଓଡ଼ିଶା କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି। ଆମର ନାରୀ ଜାତିକୁ ସେ ଭଲ ପାଉଛନ୍ତି, ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା। ଆଉ ଆମେ ତାଙ୍କୁ ବହୁତ ଧନ୍ୟବାଦ ଆଉ ନମସ୍କାର ଜଣାଇ ଏତିକିରେ ମୋର ବକ୍ତବ୍ୟ ଶେଷ।
ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଯେଉଁ ମାନେ ଋଣ ମେଳା ଚାଲିଥିଲା ଆପଣଙ୍କ ମିଶନ ଶକ୍ତି ମାଧ୍ୟମରେ, କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ବନିତା ରାଣୀ ସାହୁ। ମୁଁ ଶେରଗଡ଼ ବ୍ଲକର ଗୋଷ୍ଠୀ ପ୍ରକଳ୍ପ ପରିଚାଳିକା ଭାବରେ କାର୍ଯ୍ୟରତ ଅଛି ଓଡ଼ିଶା ଜୀବିକା ମିଶନରେ। ତ ଏଇ ଯେଉଁ ଆମର ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେଇଛି ଆମର ଏଠି ସମନ୍ୱୟ ମେଳା। ସମସ୍ତ ବ୍ରାଞ୍ଚ ମ୍ୟାନେଜର ସାର୍ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମର ଏହି ସମନ୍ୱୟ ମେଳାରେ 196 SHGଙ୍କୁ ଋଣ ପ୍ରଦାନ କରାଯାଇଅଛି। 4 କୋଟି 28 ଲକ୍ଷ 40 ହଜାର ଟଙ୍କା ଋଣ ପ୍ରଦାନ କରାଯାଇଅଛି। ତ ଏଇ ଟୋଟାଲ ମିଶାଇ ଗଲେ ଆମର ଆଜି ସୁଦ୍ଧା 547ଟା SHGଙ୍କୁ ଋଣ ପ୍ରଦାନ କରାଯାଇଥିଲା ଏବଂ ଆଜିର ମିଶାଗଲେ ଆମର ଟୋଟାଲ ପାଖାପାଖି 700 ହେଇଯାଉ SHG ହେଉଛନ୍ତି। ଏବଂ ଆମେ ଆହୁରି ଚେଷ୍ଟାରତ ଅଛୁ, ଆମର ଯେଉଁ ମାଆମାନେ ପାଇନାହାନ୍ତି, ଯେଉଁ SHG ମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଆଉ ବି ଋଣ କରିବୁ ଏବଂ BM ସାର୍ମାନଙ୍କୁ ବି ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ ଆଜି ଆପଣଙ୍କର ବ୍ଲକରେ କେତେ ମାନେ ମହିଳା ଶକ୍ତି ମାନେ ଗ୍ରୁପ୍ ଅଛନ୍ତି?
ଆଜିକା ଡେଟ୍ରେ ଆମର ଶେରଗଡ଼ ବ୍ଲକରେ 1700 SHG ଅଛନ୍ତି। ତ ସେମାନଙ୍କ ଭିତରୁ ତ ଏଇ ବର୍ଷ ପାଇଁ ବୋଲିକି ଆମେ ଏତିକି ଋଣ ବ୍ୟବସ୍ଥା କରିଛୁ ଏବଂ ଆମେ ବି ଖୁସି ଅଛୁ ଯେ ଆମର ମାଆମାନେ ଏଇ ଋଣକୁ ନେଇକି ଠିକ୍ ଭାବରେ ବିନିଯୋଗ କରୁଛନ୍ତି। ସେମାନେ ନିଜେ ନିଜର କାର୍ଯ୍ୟରେ ଇନଭେଷ୍ଟ କରୁଛନ୍ତି, ଯିଏ ଯାହା ଆକ୍ଟିଭିଟି କରୁଛନ୍ତି, ଚାଷ ହେଉ କି ବଡ଼ି ପାମ୍ପଡ଼ ହେଉ କିମ୍ବା ଆମର କିଛି କିଛି ଗ୍ରୁପ୍ ଟେଡ଼ି କରୁଛନ୍ତି, କିଛି ଗ୍ରୁପ୍ ଟେଲରିଂ ୟୁନିଟ୍ କରୁଛନ୍ତି, ଅଙ୍ଗନବାଡ଼ି ୟୁନିଫର୍ମ ସିଲେଇ କରୁଛନ୍ତି, ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ନେଇ ବିନିଯୋଗ କରୁଛନ୍ତି। ଏବଂ ଆଜିକା ଡେଟ୍ରେ ଆମର ଋଣର ସାଇଜ୍ ମଧ୍ୟ ବଢ଼ିଯାଇଛି। କେଉଁ BM ବି ଆମର 2 ଲକ୍ଷରୁ କମ୍ ଋଣ ଦେଉନାହାନ୍ତି। ତ ଆମର ସବୁ ମାଆମାନେ ଖୁସି ଅଛନ୍ତି ଏବଂ ଆମେମାନେ ମଧ୍ୟ ସେମାନଙ୍କ ପାଇଁ ଖୁସି ଅଛୁ।
ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କ ଶେରଗଡ଼ ଶାଖାର ଶାଖା ପରିଚାଳକ। ଏହି ଅବସରରେ ମୁଁ ଏ ଯେଉଁ ଆମର ମିଶନ ଶକ୍ତି ଜରିଆରେ ଏ ଯେଉଁ କର୍ମଶାଳା ଆଜି ଅନୁଷ୍ଠିତ ହୋଇଛି, ଏହାର ମୁଖ୍ୟ ଲକ୍ଷ୍ୟ ଯେ ଏ ଦେଶର ମହିଳାମାନେ କେମିତି ସଶକ୍ତିକରଣ ହେବେ ଏବଂ ଆଗକୁ ବଢ଼ିବେ। ମହିଳାମାନେ ଆଗକୁ ବଢ଼ିଲେ ହିଁ ଦେଶ ଆଗକୁ ବଢ଼ିବ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଏତିକି ଆଶା ରଖିବି ଯେ ବ୍ୟାଙ୍କ ଜରିଆରେ ସମସ୍ତ ପ୍ରକାର ଆନୁଷଙ୍ଗିକ ଋଣ ଗ୍ରହଣ କରି କେମିତି ଏ ମାଆମାନେ ନିଜସ୍ୱ ଚେଷ୍ଟାରେ ତାଙ୍କର ଭିତ୍ତିଭୂମି କେମିତି ସୁଦୃଢ଼ କରିବେ, ବ୍ୟବସାୟକୁ ଉନ୍ନତ କରିବେ ଏବଂ ସେ ବାବଦରେ ଦୁଇ ପଇସା ରୋଜଗାର କରିବେ ଏବଂ ଅର୍ଥନୈତିକ ସ୍ୱଚ୍ଛଳ ହେଲେ ହିଁ ତାଙ୍କର ପରିବାର ସ୍ୱଚ୍ଛଳ, ସମାଜ ସ୍ୱଚ୍ଛଳ, ଦେଶ ସ୍ୱଚ୍ଛଳ। ତେଣୁ ଏହା ହିଁ ଆଜି ମୁଁ ଆଶା ରଖିବି ଯେ ଆମେ ପର ଉପରେ ନିର୍ଭରଶୀଳ ନ ହୋଇ ଆମେ କେମିତି ଉତ୍ପାଦନ ବଢ଼ାଇବା, ଆମର ଉତ୍ପାଦନ ଜିନିଷକୁ ଅନ୍ୟ ଦେଶ, ଅନ୍ୟ ଜିଲ୍ଲାକୁ କେମିତି ରପ୍ତାନି କରିବା, ରପ୍ତାନି କଲେ ହିଁ ଦୁଇ ପଇସା ଆମେ ଅଧିକ ରୋଜଗାର ହେବା। ଏହି ଲକ୍ଷ୍ୟ ନେଇ ଯଦି ମାଆମାନେ ତାଙ୍କର କାର୍ଯ୍ୟଧାରାକୁ ଆଗକୁ ନେବେ, ତାହେଲେ ଦେଶ ପରିବର୍ତ୍ତନ ନିଶ୍ଚିତ ଭାବେ ହେବ। ଏତିକି ମୁଁ ଆଶା ରଖି ମୋର ବକ୍ତବ୍ୟ।